ବରଗଡ଼ ଜିଲ୍ଲା କିଷାନ କଂଗ୍ରେସ ତରଫରୁ ଜିଲ୍ଲାପାଳକୁ ଭେଟିକରି ଚାଷୀମାନଙ୍କର ଭିନ୍ନେ ଭିନ୍ନେ ସମସ୍ୟା ବାବଦେ 15 ଦଫା ଦାବିବାଲା ଗୁଟେ ଦାବି ପତ୍ର ଦେଇଛନ୍। କଂଗ୍ରେସ ଦାବି କରିଛେ, ବଢ଼ତି ବିଜଲି ବିଲ୍ କମ୍ କରାହୋ, ଧାନ ବିକ୍ରି ସମସ୍ୟା ଠିକ୍ କରାହୋ, ଚାଷୀ ରେଜିଷ୍ଟ୍ରେସନ ଆର୍ ଇନ୍ସୁରାନ୍ସ ଲାଗି କମ୍ ସମୟ ଦିଆହେଇଛି। ଇତାର ବାହାରେ ଚାଷୀମାନଙ୍କୁ ଶସ୍ତା ଥି ସାର, ବିହନ ଆର୍ ଉଷୋ ଦିଆହୋ, ଉଠା ଜଳସେଚନ ମାନଙ୍କୁ ସଜେଇ କରି କାମ ଲଗାଯାଉ ଆଦି ମୁଖିଆ ଦାବି ନେଇକରି ଜିଲ୍ଲା କଂଗ୍ରେସ ଜିଲ୍ଲାପାଳକୁ ଭେଟିଥିଲା।
ତୁମେ ଆମର ଦାବି ମାନି ନିଅ।
ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି। ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଜିଲ୍ଲା କିଷାନ ଖେତ ମଜଦୁରର ସଭା ମାନେ କମିଟି ତରଫରୁ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଗୋଟେ ଦାବି ଦେଇଛୁ। ମୁଖ୍ୟ ଦାବି ଗୁଡ଼ାକ ହେଲା ଯେ ଆଜି ଚାଷୀ ଯେନ୍ ହିସାବରେ ହଇରାଣ ହେଉଛନ୍, କୀଟନାଶକ ଔଷଧକେ ନେଇକରି, ସାରକେ ନେଇକରି, ଧାନ ବିକ୍ରିକେ ନେଇକରି, ମାନେ ଚାଷ କରବାରରୁ ବିକ୍ରି କରବାର ପର୍ଯ୍ୟନ୍ତ ଯେନ୍ ହଇରାଣ ହେଉଛନ୍, ସେଟା ବିଭିନ୍ନ ଦାବି ନେଇକରି ଆଜ ଆମେ ଏଠାନେ ଉପସ୍ଥାପନ। ମୁଖ୍ୟତଃ ପଞ୍ଜୀକରଣ ଯେନ୍ କରାଯାଉଛେ, ତାର ଅବଧି ବଢ଼ାଯାଉ, କାରଣ ବହୁତ ଲୋକ ପଞ୍ଜୀକରଣରୁ ବଞ୍ଚିତ, ଗଲାଥର ବି ବଞ୍ଚିତ ରହିଛନ୍, ଏଥର ବି ବଞ୍ଚିତ ରହୁଛନ୍, ତ ତାର ଅବଧି ବଢ଼ାଯାଉ ବୋଲିକରି କୁହାଯାଉଛେ। ବିଭିନ୍ନ ଇନ୍ସୁରାନ୍ସ ନାଇଁ ପାଇପାରବାର୍ ଚାଷୀ ଠିକ୍ ହିସାବରେ। ତାପରେ ଇନ୍ସୁରାନ୍ସର ଯେନ୍ ପଞ୍ଚାୟତ ଯେ ୟୁନିଟ୍ କରିଛନ୍, ସେଟାକେ ଗାଁକେ ଗୋଟେ ୟୁନିଟ୍ କରାଯାଉ ବୋଲିକରି କଂଗ୍ରେସ ତରଫରୁ ଦାବି କରାଯାଇଛେ।
ବରଗଡ଼ ଜିଲ୍ଲା କିଷାନ କଂଗ୍ରେସ ସଭାପତି। ଆମର ବରଗଡ଼ ଜିଲ୍ଲାରେ ଅନେକ ଗୁଡ଼ିଏ ଚାଷୀମାନଙ୍କ ସମସ୍ୟା ଅଛି, ଯେନ୍ଟାକି ଆମେ ଆଜି କଲେକ୍ଟରଙ୍କୁ ଲିଖିତ ଆକାରରେ ଦେଇଛୁ। ମୁଖ୍ୟ ସମସ୍ୟା ହେଲା ଆପଣଙ୍କର ବିଜଲି ବିଲ୍, ଯେନ୍ଟାକି ବଢ଼ତି ଆକାରରେ ଆସିଛେ। ତାପରେ ଆପଣଙ୍କର ଧାନ କିଣାରେ ଅବ୍ୟବସ୍ଥା, ତାପରେ ଆମର ଏଇଟା ପଞ୍ଜୀକରଣ, ଚାଷୀମାନେ ଯେନ୍ ନାମ ପଞ୍ଜୀକରଣ କରୁଛନ୍ ଧାନ ବିକବାର୍ ଲାଗି, ସେଥିର୍ ଉପରେ ଡେଟ୍ ବଢ଼ାଯାଉ। ତାପରେ ଇନ୍ସୁରାନ୍ସ ବହୁତ କମ୍ ଦିନ ମାନେ ଛାଡ଼ିଲେ ଡେଟ୍, ମାତ୍ର 20 ଦିନ। ଆମେ ଦାବି କଲା ଉତାରେ ଏମାନେ 5 ଦିନ ବଢ଼ାଲେ, 31 ଯାକ ଥିଲା। ଆମେ ସେଟାକେ ଆଉ କିଛି ଦିନ 15 ତାରିଖ ପର୍ଯ୍ୟନ୍ତ କରବାର୍ ଲାଗି କହିଛୁ।
ଆମର ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦାବିପତ୍ର ଦେଇଛନ୍ତି ଏବଂ ଚାଷୀମାନଙ୍କର ଏବଂ ଚାଷ କାମରେ ବାବଦରେ କିଛି ଦାବି ରଖିଛନ୍ତି। ଆମେ ସେ ବାବଦରେ ଅବଗତ ଅଛୁ ଏବଂ ବିଭିନ୍ନ ଚାଷୀ ସଂଗଠନ ତଥା ସାର ବାବଦରେ ମଧ୍ୟ ଅବଗତ ଅଛୁ। ତେଣୁ କେମିତି ସୁରୁଖୁରୁରେ ସମସ୍ତ ଚାଷୀମାନଙ୍କୁ ସାର ମିଳିବ ଏବଂ ସେମାନେ ଚାଷ କାର୍ଯ୍ୟରେ ସେମାନେ କେମିତି କରିପାରିବେ, ତାପରେ ଆମେ ନିଶ୍ଚିତ ଭାବେ ଧ୍ୟାନ ଦେବୁ।
ସାର୍, ପଞ୍ଜୀକରଣ ଉପରେ ସାର୍ କହିଲେ, ସାର୍, ପଞ୍ଜୀକରଣ।
ପଞ୍ଜୀକରଣ, ଚାଷୀ ପଞ୍ଜୀକରଣ ଚାଲିଛି। ସେଇଟା ଆମେ ଚାଷୀମାନଙ୍କୁ ଅନୁରୋଧ କରିବୁ, ଇମିଡ଼ିଏଟଲି ଯେତେ ଶୀଘ୍ର ହେବେ ପ୍ୟାକ୍ସ ମାଧ୍ୟମରେ ପଞ୍ଜୀକରଣ କରିକି ସାରି ଦିଅନ୍ତୁ।